ଅଧିନାୟକ ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି। ତେଣୁ ଏହି ସିରିଜରେ ନେତୃତ୍ୱ ଭାର ରାହୁଲଙ୍କ କାନ୍ଧକୁ ଆସିଛି। ଏହାପରେ ତାଙ୍କ ସ୍ଥାନରେ ଅନୁଭବୀ ଟେଷ୍ଟ ପ୍ଲେୟର ଚେତେଶ୍ୱର ପୂଜାରାଙ୍କୁ ଉପଅଧିନାୟକ ଭାବେ ଘୋଷଣା କରାଯାଇଛି। ତେବେ ଏହି ଘଟଣା ପରେ ଉଠିଛି ପ୍ରଶ୍ନର ଝଡ଼। ଋଷଭ ପନ୍ତ ଦଳରେ ସାମିଲ ଥିଲେ ସୁଦ୍ଧା ପୂଜାରାଙ୍କୁ କାହିଁକି ମିଳିଲା ଏହି ପଦ? ଏନେଇ ରାହୁଲଙ୍କ ପ୍ରତିକ୍ରିୟା ଏବେ ସାମ୍ନାକୁ ଆସିଛି। ଟି-20 ଏବଂ ଦିନିକିଆ ସିରିଜ ହାତଛଡ଼ା କରିବା ପରେ ଏବେ ଚଟଗାଁଓ ଟେଷ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଟିମ୍ ସିଲେକ୍ସନକୁ ନେଇ ଯେବେ କେ. ଏଲ ରାହୁଲଙ୍କୁ ପ୍ରଶ୍ନ କରାଯାଇଥିଲା, ଏହାର ଉତ୍ତରରେ ସେ କହିଥିଲେ ଯେ, ମୁଁ ଜାଣିପାରୁନି ଅଧିନାୟକ ଏବଂ ଉପଅଧିନାୟକ ଚୟନ କରାଯିବାର କ୍ରାଇଟେରିଆ କ'ଣ ରହିଛି। ଏହି ସବୁ ନିଷ୍ପତ୍ତି କିଏ ନିଅନ୍ତି ତାହା ମଧ୍ୟ ମୋତେ ଜଣାନାହିଁ। ଏହା ସହିତ ରାହୁଲ କହିଛନ୍ତି, ଏଭଳି ଦାୟିତ୍ୱ ମିଳିବା ଦ୍ୱାରା ଆପଣଙ୍କୁ ଖୁସି ଲାଗିଥାଏ। ଏହାଛଡ଼ା ଅନ୍ୟ କିଛି ବିଶେଷ ପାର୍ଥକ୍ୟ ପଡ଼ିନଥାଏ। କାରଣ ଟିମରେ ପ୍ରତ୍ୟେକ ଖେଳାଳିଙ୍କୁ ନିଜ ନିଜ ଚରିତ୍ର ଏବଂ ଭୂମିକା ଜଣାଅଛି। ସମସ୍ତେ ଭଲ ଭାବେ ଜାଣନ୍ତି ଯେ ଦଳକୁ କେଉଁ ସମୟରେ ସେମାନଙ୍କ ପାଖକୁ କ'ଣ ଆବଶ୍ୟକତା ରହିଛି। ତେବେ ରୋହିତ ଦଳର ଅଧିନାୟକ ଅଟନ୍ତି, ତେଣୁ ମ୍ୟାଚରେ ତାଙ୍କର ଅନୁପସ୍ଥିତି ଅନୁଭବ ହେବ। କିନ୍ତୁ ସେ ଖୁବଶୀଘ୍ର ସୁସ୍ଥ ହୋଇ ଦଳରେ ଯୋଗ ଦିଅନ୍ତୁ ବୋଲି ଦଳର ସଦସ୍ୟମାନେ ପ୍ରାର୍ଥନା କରିଛନ୍ତି।